ମୁଁ ହଟ୍ ସେକ୍ସି ଆଇଟମ୍ ଗାର୍ଲ। ଆପଣମାନେ ଯାତ୍ରାପାର୍ଟି ମାଧ୍ୟମରେ ବହୁତ ଜାଗାରେ ସେଲିବ୍ରିଟି ଗେଷ୍ଟ ଆପଣମାନେ ବହୁତ ମାତ୍ରାରେ ସୋଶାଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ କରିଛନ୍ତି। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ, ଏ ନିଶା ମହାରଣା ଛତ୍ର ଖାଇକୁ ତୁମକୁ ଲଜ୍ଜା ଶରମ ନହେଲେ ନିଶା ମହାରଣା କାହିଁ ସେମିତି ଉତ୍ପାତ ହଉଛ ପେଣ୍ଡାଲେ? ମୁଁ ଗୋଟେ ଆଇଟମ୍ ଗାର୍ଲ। ମୁଁ ଯଦି ନ ଚାହିଁବି, ମୁଁ ଯଦି ନିଜ କପଡ଼ା ନ ଖୋଲିବି, କେବେ ବି ଅଡ଼ିଏନ୍ସ ମୋତେ ଦେଖି ଆଟ୍ରାକ୍ଟ ହେବେନି। କାହିଁକିନା ମୁଁ ଯଦି ଖୋଲିବି, ଅଟୋମେଟିକାଲ ଯେ ଅଡ଼ିଏନ୍ସ ମାନେ କଣ୍ଟ୍ରୋଲ ବାହାରକୁ ଆସିବେ। ତ ମୁଁ ଯଦି ଠିକ୍ ରହିବି, କେବେ ବି କୌଣସି ଅଡ଼ିଏନ୍ସ କେବେ ଚୌକି ଫୋପାଡ଼ିବାକୁ ସାହସ କେହି କରିବେନି। ଶୁଣୁ, ସବୁବେଳେ ନିଜର ଇଜ୍ଜତ ରଖି, କ୍ୱାଲିଟି ରଖ। ତୋ ପାଇଁ ଆଜି କିଛି ଆଇଟମ୍ ଗାର୍ଲ ବି ବ୍ଲେମ୍ ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ବି ଗୋଟେ ପାର୍ଟିରେ ଚଢ଼ିଥିଲି, ମୁଁ ସେ ପାର୍ଟି ନାଁ କେବେ ଉଠେଇବିନି। ତ ଆମେ ବି ତା ପାଇଁ ଶିକାର ବି ହେଉଛୁ କିଛିଟା ଯାତ୍ରାରେ, ଯାତ୍ରା ପାର୍ଟିରେ। କାହିଁକିନା ଇଏ ଗୋଟେ ଆଇଟମ୍ ଗାର୍ଲ ହେଇକି ଇଏ ନିଜେ ଯେତେବେଳେ ଅଶ୍ଳୀଳ କରୁଛି, ଆମେ ବି ଗୋଟେ ଗୋଟେ ଆଇଟମ୍ ଗାର୍ଲ, ଆମେ ବି ଯାତ୍ରା ପାର୍ଟିରେ ସେଲିବ୍ରିଟି ଗେଷ୍ଟରେ ବି ଚଢ଼ୁଛୁ ନା, ଆ ପାଇଁ ବି ଆମେ ବି ବ୍ଲେମ୍ ହେଉଛୁ। ନିଶା ମହାରଣା, ତୁମକୁ ଲଜ୍ଜା ସରମ ନାହିଁ? କାହିଁ ସେମିତି ଉତ୍ପାତ ହେଉଛୁ? କ'ଣ ପାଇଁ ସେମିତି ଉତ୍ପାତ ହେଉଛୁ କହିଲୁ? କ'ଣ ପାଇଁ ତୁମକୁ ଲଜ୍ଜା ସରମ ଥିଲେ ତୁ ଏମିତି ହୁଅନ୍ତୁ? ମୋର 4 କୋଟି ଓଡ଼ିଆ ଭାଇ ଭାଇ ଭଉଣୀମାନଙ୍କୁ କହିବି, ଅଜା, ଭାଇ, ଖୁଡ଼ି, ଦାଦା ସମସ୍ତଙ୍କୁ, ମୋର ଛୋଟ ଛୋଟ ଛୁଆ, ବଡ଼ ଭାଇ, ଭାଇ ଭଉଣୀ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ଏଇ ଅଶ୍ଳୀଳ ଡ୍ୟାନ୍ସକୁ କେବେ ବି ପ୍ରୋତ୍ସାହିତ ଦିଅନ୍ତୁନି ଆମ ଓଡ଼ିଶାରେ। ଆମ ଓଡ଼ିଶାଟା ହେଉଛି ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ପରମ୍ପରା। ଆମର ଏଇଟା ବଡ଼ ଠାକୁରଙ୍କ ଏରିଆ, ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ଏରିଆ। ଆମ ଓଡ଼ିଶାରେ ଯଦି ଆମେ ମହାପ୍ରଭୁଙ୍କୁ ପୂଜା କରି, ଆମେ ମହାପ୍ରଭୁଙ୍କୁ ବି ସମ୍ମାନ କରି, ତ ଆମ ଓଡ଼ିଶାରେ ଯଦି ମହାପ୍ରଭୁ ଭଜନ ନ ଦେଖିବା, ଆମ ସଂସ୍କୃତି ପରମ୍ପରାକୁ ଯଦି ନ ବଞ୍ଚେଇବା, ତ ଅଶ୍ଳୀଳ ଡ୍ୟାନ୍ସକୁ ଯଦି ଆମେ ପ୍ରୋତ୍ସାହିତ ଦେବା, ଦେଖନ୍ତୁ ଆଜ୍ଞା, ଆମେ ବି ଆଇଟମ୍ ଗାର୍ଲ, ଆମେ ବି ଡ୍ୟାନ୍ସ କରୁଛୁ, କପଡ଼ା ଉପରେ ଡ୍ୟାନ୍ସ କରୁଛୁ। ଆମେ ଚାହୁଁନୁ ଆମ ସମାଜରେ କେବେ ବି କୌଣସି ଜିନିଷ ଖରାପ ହେବ ବୋଲି। ମୁଁ ସେ ନିଶା ମହାରଣାକୁ ବି କହୁଛି, ତୁ ଶୁଣୁ ନିଶା ମହାରଣା, ସେମିତି ସେମିତି କାର୍ଯ୍ୟ ତୁ କେବେ କରେନି, କେବେ ବି ଅଶ୍ଳୀଳ ଡ୍ୟାନ୍ସ କରେନି। ସବୁବେଳେ ବାରମ୍ବାର ବି କହୁଛି, ମୋର ଯାତ୍ରାକୁ ଯେଉଁ ଭାଇ ଭଉଣୀମାନେ, 4 କୋଟି ଓଡ଼ିଆ ଭାଇ ଭଉଣୀମାନେ ଯାତ୍ରା ପାର୍ଟିକୁ ସମ୍ମାନ କରୁଛନ୍ତି, ଯାତ୍ରା ମଞ୍ଚ ଯେତେବେଳେ ପ୍ରଥମେ ଆରମ୍ଭ ହେଉଛି, ଭଗବାନଙ୍କୁ ଆଗେ ସ୍ମରଣ କରାଯାଉଛି, ଭଗବାନଙ୍କୁ ପୂଜା କରାଯାଉଛି, ତାପରେ ଯାତ୍ରା ପାର୍ଟି ମଞ୍ଚ ଆରମ୍ଭ ହେଉଛି। ମୁଁ ବି ଯାତ୍ରା ପାର୍ଟି ଡ୍ୟାନ୍ସ କରୁଛି। ଗୌରୀ ସ୍ୱର୍ଣ୍ଣ ମନ୍ଦିର ମୁଁ ପ୍ରାୟ ପାର୍ଟିରେ ସେଲିବ୍ରିଟି ଗେଷ୍ଟରେ ବି ଚଢ଼ିଛି। ଦେଖନ୍ତୁ ଆଜ୍ଞା, ଏମିତି ଅଶ୍ଳୀଳକୁ କେବେ ବି ପ୍ରୋତ୍ସାହିତ ଦିଅନ୍ତୁନି। ମୋର 4 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ କହିବି, ଅଜା, ଦାଦା, ଖୁଡ଼ି, ଭାଇ ଭଉଣୀ ସମସ୍ତେ ସମସ୍ତେ, 4 କୋଟି ଓଡ଼ିଆ ଭାଇମାନଙ୍କୁ କହୁଛି, ଏ ଜିନିଷକୁ କେବେ ବି ଆଗକୁ ବଢ଼ାନ୍ତୁନି। ଏଇ ଅଶ୍ଳୀଳଟାକୁ ସବୁବେଳେ ତୀବ୍ର ବିରୋଧ କରନ୍ତୁ। ସେ ଯେଉଁ ଭାଇ ଯିଏ ଚୌକି ଫୋପାଡ଼ିଛି, ତା ଭଳିଆ ଏମିତି କିଛିଟା ବୀର ଯୌବନ ଭାଇ ବାହାରନ୍ତୁ। ଅଶ୍ଳୀଳ ଡ୍ୟାନ୍ସକୁ ତୀବ୍ର ବିରୋଧ କରନ୍ତୁ। ଅଶ୍ଳୀଳ ଡ୍ୟାନ୍ସ କେବେ ଆମ ଓଡ଼ିଶାରେ ପ୍ରୋତ୍ସାହିତ ଦିଅନ୍ତୁନି। ଦେଖନ୍ତୁ ଆଜ୍ଞା, କାହା ପେଟ ପାଟଣା ମୁଁ ମାରୁନାହିଁ। ମୁଁ ଗୋଟେ ଆଇଟମ୍ ଗାର୍ଲ। ଶୁଣୁ ନିଶା, ତୁ ମୋର ଗୋଟେ ଭଉଣୀ ଭଳିଆ, ମୋତେ ସମ୍ମାନ କରୁଛି। ତୁ ଭଲ ଡ୍ୟାନ୍ସ କର, ଭଲ କପଡ଼ା ଉପରେ ପିନ୍ଧ, କିନ୍ତୁ ତୁ ଜାଣି ଶୁଣି ଭାଇରାଲ ହେବା ପାଇଁ ଖରାପ ଡ୍ୟାନ୍ସ କରୁଛୁ। ଭାଇରାଲ ହେବା ପାଇଁ ନିଜେ ଖୋଲି ଖାଲି ଦେଉଛୁ, ବ୍ରେଷ୍ଟକୁ ବି ଖୋଲିକି ଦେଖେଇ ଦେଉଛୁ। ତୁ ହିଁ ଜାଣି ଶୁଣିକି ଭାଇରାଲ ହେବା ପାଇଁ ଏସବୁ ଜିନିଷ କରୁଛୁ। ତ ମୋ ଲଜ୍ଜା ଶୁଣି କାହିଁ ସେମିତି ହେଉଛୁ? 4 କୋଟି ଓଡ଼ିଆ ଭାଇମାନଙ୍କୁ କହୁଛି, ଏ ଯୋଉଠି ଏମିତି କାମ କରୁଛି, ଆକୁ ତୀବ୍ର ବିରୋଧ କର। ଇଏ ଯେମିତି ଆଗକୁ ନ କରିବ। ଇଏ ତମମାନଙ୍କ ସକାଶୁ, ତମେମାନେ ଦେଖୁଛ ବୋଲି ଇଏ ତମମାନଙ୍କ ସକାଶୁ ଏମିତି ଉତ୍ପାତ ହେଉଛି। ଅଡ଼ିଏନ୍ସକୁ, ଅଡ଼ିଏନ୍ସ, ମୋର ଦର୍ଶକ ଭାଇମାନଙ୍କୁ, ପବ୍ଲିକ ଭାଇମାନଙ୍କୁ କହୁଛି, ଏ ଜିନିଷକୁ ବଢ଼ାନ୍ତୁନି, ଏଗୁଡ଼ା ବିରୋଧ କରନ୍ତୁ। ସେଇ କମିଟି ଭାଇମାନଙ୍କୁ ବି ଅନୁରୋଧ କରିବି, ଏ ଜିନିଷ ଯଦି ନେଉଛନ୍ତି, କେବେ ବି ଅଶ୍ଳୀଳ ଡ୍ୟାନ୍ସ କରିବାକୁ ପ୍ରୋତ୍ସାହିତ ଦିଅନ୍ତୁ ନାହିଁ। ଏତିକି ରିକ୍ୱେଷ୍ଟ। ଆମ ଜଗନ୍ନାଥ ସଂସ୍କୃତିକୁ ଦୂଷିତ କରନ୍ତୁନି। ଆମ ଜଗନ୍ନାଥ ସଂସ୍କୃତିକୁ ସବୁବେଳେ ପରିଷ୍କାର ରଖନ୍ତୁ, ସମ୍ମାନ ଦିଅନ୍ତୁ। ଏଇଟା ହେଉଛି ଆମ ଓଡ଼ିଶା, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା। ସେଇ ଯୁବପିଢ଼ି ଭାଇମାନଙ୍କୁ ବି ରିକ୍ୱେଷ୍ଟ କରିବି, ତୁମେମାନେ ବି ଗୋଟେ ମା ପେଟରୁ ଜନ୍ମ ହେଇଛ, ତୁମର ବି କିଏ ଗୋଟେ ଭଉଣୀ ଅଛି, ଭାଇ ଅଛି। ଗୋଟେ ଯାତ୍ରା ପାର୍ଟିରେ ଆପଣ ବି ନେଉଛନ୍ତି, ଆପଣ ବି ନିଜେ ଦେଖନ୍ତୁ, ଆପଣ ସେଠି ବସିପାରିବେ? ଜଣେ ଯଦି ଖୋଲିକି ଦେଖାଉଛି, ମୁଁ ଗୋଟେ ଆଇଟମ୍ ଗାର୍ଲ, ମୁଁ କପଡ଼ା ଉପରେ ଡ୍ୟାନ୍ସ କରୁଛି, ମୋ ଭଳି ଶୁଣୁ ନିଶା, ମୋ ଭଳି ଏମିତି କପଡ଼ା ଉପରେ ଡ୍ୟାନ୍ସ କର, କେବେ ବି ଅଶ୍ଳୀଳ ଡ୍ୟାନ୍ସ କରେନି ଭଉଣୀ। ଏମିତି କଲେ ଆମ ଓଡ଼ିଶା ସଂସ୍କୃତି ଖରାପ ଉପରେ ପଡ଼ିବ। ପଇସା ପାଇଁ ଏତେ ତୁଚ୍ଛ ହେଇଯାଅନି। ଏତିକି ରିକ୍ୱେଷ୍ଟ ମୋର ଓଡ଼ିଶା ସାରା ଭାଇଙ୍କ ପାଇଁ। ସେ ନିଶାକୁ ବି କହୁଛି, ତୁ ଭଲ ବାଟକୁ ପଳେଇଆ।